ପଖାଳ ଖାଇ ଫୁଡ୍ ପଏଜନିଂ, ମୟୂରଭଞ୍ଜରେ ରାସ୍ତା ଅବରୋଧ, ପୋଲିସ ସହିତ ଧସ୍ତାଧସ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ସରକାରୀ ଆଶ୍ରମ ସ୍କୁଲରେ ଅଭାବନୀୟ ଘଟଣା। ସ୍କୁଲ ହଷ୍ଟେଲରେ ଦିଆଯାଇଥିବା ନିମ୍ନମାନର ଖାଦ୍ୟ ଖାଇ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ଉତ୍ତେଜନା ପ୍ରକାଶ ପାଇଛି। ଗତ ରବିବାର ସକାଳେ ହଷ୍ଟେଲରେ ରହୁଥିବା ପ୍ରାୟ 290 ଜଣ ଛାତ୍ରଛାତ୍ରୀଙ୍କୁ ଖାଦ୍ୟରେ ପଖାଳ, ଆଳୁ ଭର୍ତ୍ତା ଓ ଚଟଣି ଦିଆଯାଇଥିଲା। ପ୍ରବଳ ଗରମ ସତ୍ତ୍ୱେ ଖାଦ୍ୟ ସଠିକ୍ ଭାବେ ରଖାଯାଇ ନଥିଲା, ଯାହାଫଳରେ ତାହା ବିଷାକ୍ତ ହୋଇଯାଇଥିବା ଅଭିଯୋଗ ହୋଇଛି। ଖାଇବାର କିଛି ସମୟ ମଧ୍ୟରେ ପ୍ରାୟ 140ରୁ 150 ଜଣ ପିଲାଙ୍କ ପେଟ କାଟିବା ସହିତ ବାନ୍ତି ଓ ମୁଣ୍ଡ ବୁଲାଇବା ଆରମ୍ଭ ହୋଇଥିଲା। ସମସ୍ତଙ୍କୁ ତୁରନ୍ତ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅସୁସ୍ଥଙ୍କ ମଧ୍ୟରୁ 50ରୁ 60 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ କାଲି ପଞ୍ଚମ ଶ୍ରେଣୀ ଛାତ୍ରୀ ରୂପାଲି ବେଶ୍ରାଙ୍କର ମୃତ୍ୟୁ ଘଟିଥିଲା। ଛାତ୍ରୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ନିଆଁ ଖେଳିଯାଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ ଓ ଅଭିଭାବକମାନେ ରାସଗୋବିନ୍ଦପୁର ଜଳେଶ୍ୱର ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରୀଙ୍କ ଶବ ସହିତ ଶୋଭାଯାତ୍ରା କରୁଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିକ୍ଷୋଭକାରୀଙ୍କୁ ହଟାଇବା ପାଇଁ ପୋଲିସକୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଏହି ସଂଘର୍ଷରେ ରାସଗୋବିନ୍ଦପୁର ଥାନା ଅଧିକାରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। କାର୍ଯ୍ୟରେ ଚରମ ଅବହେଳା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପାଣିଗ୍ରାହୀଙ୍କୁ ତୁରନ୍ତ ନିଲମ୍ବନ କରିଛନ୍ତି ପ୍ରଶାସନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତ ଛାତ୍ରୀଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପଖାଳ ଖାଇ ଫୁଡ୍ ପଏଜନିଂ ଏ ପ୍ରକାର ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ଘଟଣାସ୍ଥଳରେ ତଦନ୍ତ ଜାରି ରହିଛି, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଦୀପ୍ତି, ଆମେ ଯେଉଁ ଘଟଣା ଘଟିଛି, ବିଷାକ୍ତ ଖାଦ୍ୟ ଖାଇ, ବିଷାକ୍ତ ପଖାଳ ଏବଂ ଯେଉଁ ଦିଆଯାଇଥିଲା ଆଳୁ ଭର୍ତ୍ତା ଏବଂ ଶାଗ, ସେଇ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି ଆଶ୍ରମ ସ୍କୁଲର ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ତ ତା ମଧ୍ୟରୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ଆସିଥିଲେ 72 ଜଣ ଛାତ୍ରୀ ଆସିଥିଲେ। ତା ମଧ୍ୟରୁ ଗତକାଲି ପଞ୍ଚମ ଶ୍ରେଣୀର ଛାତ୍ରୀ ରୂପାଲି ବେଶ୍ରାଙ୍କର ମୃତ୍ୟୁ ଘଟିଛି। ସେ ଘଟଣା ଏବେ ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି କହିପାରିବା ଆମେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ପରେ ଆରଡିସି ସୁଧାଂଶୁ ସାମଲ ଆସି ପହଞ୍ଚି ସାରିଛନ୍ତି, ସେ ସ୍କୁଲକୁ ପହଞ୍ଚି ସାରିଛନ୍ତି ଏବଂ ସ୍କୁଲରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଶାସନିକ ଅଧିକାରୀ ଏବଂ ଅଭିଭାବକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତଦନ୍ତ କରୁଛନ୍ତି, କେଉଁ ପରିସ୍ଥିତିରେ ତାଙ୍କୁ ଏଭଳି ଖାଦ୍ୟ ଦିଆଗଲା ଏବଂ କିଭଳି ଏହି ଘଟଣା ଘଟିଲା ତା ଉପରେ ତଦନ୍ତ କରାଯାଉଛି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ମେଡିକାଲରେ ପ୍ରାୟ 100 ଜଣ ଛାତ୍ରୀ ଭର୍ତ୍ତି ହୋଇ ରହିଛନ୍ତି, ଚିକିତ୍ସାଧୀନ ଅଛନ୍ତି। ବାରିପଦା ପିଆର୍ଏମ୍ ମେଡିକାଲରେ 72 ଜଣ ଛାତ୍ରୀ ଥିଲାବେଳେ ଯେଉଁ ରାସଗୋବିନ୍ଦପୁର ସିଏସ୍ସି ରହିଛି ସେଠାରେ ମଧ୍ୟ ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ରୀ ସେଠାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଚିକିତ୍ସିତ ଯେଉଁମାନେ ଅଛନ୍ତି ତାଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବେ ଡାକ୍ତରୀ ଟିମ୍ ପ୍ରସ୍ତୁତ କରାଯାଇଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ କଟକ ଏସ୍ସି ମେଡିକାଲରୁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସି ପହଞ୍ଚିବେ ଆଉ କିଛି ସମୟ ପରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ଏବଂ ଯେଉଁମାନେ ଭର୍ତ୍ତି ଅଛନ୍ତି, ଚିକିତ୍ସିତ ଅଛନ୍ତି, ତାଙ୍କର ତଦନ୍ତ କରିବେ। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଆରଡିସି ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି। ଆରଡିସି ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ଏବଂ ତାପରେ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସବୁଠୁ ବଡ଼ କଥା ହେଉଛି ଯେଉଁ ଗତକାଲି ଯେଉଁ ଛାତ୍ରୀର ମୃତ୍ୟୁ ହୋଇଥିଲା, ଦୀର୍ଘ ପ୍ରାୟ 22 ଘଣ୍ଟା ପରେ ଛାତ୍ରୀର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ତାଙ୍କ ଗାଁରେ ପୋଲିସ ହେଫାଜତରେ ସେ ମୃତ ଶରୀରକୁ ନିଆଯାଇଛି ଏବଂ ତାକୁ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଭରି ଭରି ରହିଛି, କାହିଁକିନା ଯେହେତୁ ଏତେ ବଡ଼ ଘଟଣା ଘଟିଯାଇଛି, ଗୋଟେ ଘଟଣା ଘଟିଯାଇଛି, ଯଦି ଆମେ ପୂର୍ବରୁ ଚିକିତ୍ସା ବ୍ୟବସ୍ଥାକୁ ସଠିକ ଭାବେ କରାଯାଇ ପାରିଥାନ୍ତା ବୋଧହୁଏ ସେ ଛାତ୍ରୀର ଜୀବନ ବଞ୍ଚି ଯାଇପାରିଥାନ୍ତା। ତେବେ ବର୍ତ୍ତମାନ ସମୟରେ ଆମେ କୁହାଯାଉଛି ଯେଉଁ ଅନ୍ୟ ଯେଉଁମାନେ ଚିକିତ୍ସିତ ଅଛନ୍ତି ସେମାନେ କିଭଳି ସୁସ୍ଥ ରହିବେ ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ବର୍ତ୍ତମାନ ସମୟରେ କହିପାରିବା 2 ଜଣ ବର୍ତ୍ତମାନ ସୁଦ୍ଧା ଆଇସିୟୁରେ ଭର୍ତ୍ତି ରହିଛନ୍ତି, କାହିଁକିନା ଗତକାଲି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁକୁ ନିଆଯାଇଥିଲା। ତେବେ ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତେବେ ବର୍ତ୍ତମାନ ସମୟରେ ଆରଡିସି ତଦନ୍ତ କରୁଛନ୍ତି ଏବଂ ତଦନ୍ତ ରିପୋର୍ଟ ଦେଲା ପରେ ଯାଇ କେଉଁମାନେ ଦୋଷୀ ତାହା ସ୍ପଷ୍ଟ ଜଣାପଡ଼ିବ ଏବଂ ତାଙ୍କ ବିରୋଧରେ
କେଉଁମାନେ ଦୋଷୀ ତାହା ସ୍ପଷ୍ଟ ଜଣାପଡ଼ିବ ତଦନ୍ତ ରିପୋର୍ଟ ଆସିବା ପରେ। ଆରଡିସି ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।